ବେଆଇନ ବାଲି ଚାଲାଣକୁ ନେଇ ଗଣଧାରଣା। ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକୋରା ଓ ଖୋର୍ଦ୍ଧା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣା ଓ ପ୍ରତିବାଦ ସଭା ଜାରି ହୋଇଥିବା ବେଳେ ଦୁଇଟି ପଞ୍ଚାୟତର ଶତାଧିକ ଲୋକ ଏହି ବିରୋଧ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସୂଚନା ଅନୁସାରେ, ଖୋର୍ଦ୍ଧା ନିକଟରେ ପ୍ରବାହିତ ସିଢୁଆ ନଦୀ ଦକ୍ଷିଣ ପାର୍ଶ୍ୱରେ ଥିବା ବାଲିଘାଟ ନିଲାମ ସମୟରେ 12 ଏକର 20 ଡେସିମିଲ ଜମିରୁ ବାଲି ଉତ୍ତୋଳନ କରିବା ଚୁକ୍ତି ଥିବା ବେଳେ ବର୍ତ୍ତମାନ ସୁଦ୍ଧା 70ରୁ 80 ଏକର ଜମିରୁ ବାଲି ଉତ୍ତୋଳନ ହୋଇସାରିଲାଣି। ଆଉ ଏହି ବାଲିକୁ ନେବା ପାଇଁ ଦୈନିକ 300ରୁ ଉର୍ଦ୍ଧ୍ୱ ହାଇୱା ଓ ଡମ୍ପର ଚଳାଚଳ ହେଉଛି ଏବଂ ମାତ୍ରାଧିକ ଭାରିଯାନ ଚାଲିବା ଦ୍ୱାରା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଗତ ଦିନମାନଙ୍କରେ ହାଇୱା ଚକା ତଳେ ଚାପି ହୋଇ ଅନେକ ଜୀବନ ଚାଲିଯାଇଥିବା ମଧ୍ୟ ସୂଚନା ମିଳିଛି। ବାରଙ୍ଗ ତହସିଲଦାରଙ୍କ ଜାଣିବାରେ ଏହି ବେଆଇନ ବାଲି ଚୋରାଚାଲାଣ କରାଯାଉଛି ବୋଲି ଉପସ୍ଥିତ ବ୍ୟକ୍ତି ମତ ଦେଇଥିବା ବେଳେ ଏହାକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ଇତିଶ୍ରୀ ସ୍ୱାଇଁ, ସମିତି ସଭ୍ୟ ବେଣୁଧର ମୁଳିଆ, ପୂର୍ବତନ ଜିଲ୍ଲା ପରିଷଦ ତଥା ସାଂସଦଙ୍କ ପ୍ରତିନିଧି ସମୀର ସାମନ୍ତରାୟଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଥିଲେ।
ଆଜି ଯେଉଁ ଗଣଧାରଣା ଦିଆଯାଇଛି, ଇଏ ହେଉଛି ଆମ ମା ମାନଙ୍କର ଧାରଣା। ଆଜି ଏଇ କୋରକୋରା ଠାରୁ ଯେଉଁ ଖଲରଦା ଦେଇ ଯାଉଛି ଆମର ବାଲି ଟ୍ରକ୍, ବେଆଇନ ଭାବରେ ବାଲି ଚାଲାଣ ହେଉଛି। ଏହାଦ୍ୱାରା ଏ ଯେଉଁ ରାସ୍ତାଟି ଆମର ଯାଇଛି, ଏଥିରେ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ହେଉଛି। ସ୍କୁଲ ହେଉ, କଲେଜ ହେଉ, ପିଲାମାନେ ଏଇପଟେ ଯାଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ମୃତ୍ୟୁବରଣ କରୁଛନ୍ତି। ସେଥିପ୍ରତି ସରକାରଙ୍କର କିଛି ନଜର ନାହିଁ। ଆହୁରି ମଧ୍ୟ ଆପଣମାନଙ୍କୁ ଜଣାଇଦେବି ଯେ ବିଗତ ବର୍ଷ ଏଇଭଳି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ କିଛି ସରକାରଙ୍କ କିଛି ପଦକ୍ଷେପ ବି ନାହିଁ କି ଆଗକୁ ଯଦି ବି ହେବ, ସେଥିପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ସାଧାରଣ ଲୋକ ଦାୟୀ ହେବେ?
କୋରକୋରା ବାଲିଘାଟରୁ ଯେଉଁ ବାଲି ଉଠାଣ କରାଯାଉଛି, ତାକୁ ବିରୋଧ କରିକି ଆଜିର ଏ ଗଣଧାରଣା। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯେତିକି ପରିମିତ ଏକର ଜମିରୁ ଅଧିକା ଜମି ଉଠାଇବା ଦ୍ୱାରା, ଅଲଗା ରାଜସ୍ୱ ଗ୍ରାମରୁ ଉଠାଇବା ଦ୍ୱାରା ତାକୁ ଆମେ ପ୍ରତିବାଦ କରିକି ଏ ବାଲିଘାଟକୁ ବନ୍ଦ କରିବା ପାଇଁ ଆଜି ଆମେ ଗଣଧାରାରେ ସମାବେଶରେ ଏକାଠି ହୋଇଛୁ।
ଆମର ଏଠି ବେଆଇନ ବାଲିଘାଟ ଯେଉଁ ଚାଲିଛି, କୋରକୋରା ଗ୍ରାମ ସହ କୋରକୋରା ପଞ୍ଚାୟତ ସହ ଆଖପାଖର 10-5 ପଞ୍ଚାୟତ, 2ଟା ନିର୍ବାଚନ ମଣ୍ଡଳୀ, ଆଗାମୀ ଦିନରେ ବନ୍ୟାର ଦାଉରୁ ରକ୍ଷା ପାଇଁ ଏବଂ ବନ୍ୟାର ଆଶଙ୍କା ଯେଉଁ କରାଯାଉଛି, ସେଥିପାଇଁ ତା ବିରୁଦ୍ଧରେ ଆମେ ବାଲିଘାଟ ବିରୁଦ୍ଧରେ ଏଠି ଗଣଧାରଣାରେ ବସିଛୁ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।